ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ଆମେ ଟମାଟୋ ଚଟଣିର ରେସିପି ଦେଖିବା। ଏଇ ଟମାଟୋ ଚଟଣି ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦୋସା ଓ ଇଡ଼ଲି ସହିତ ବି ଟମାଟୋ ଚଟଣିକୁ ଖାଇପାରିବେ, ବହୁତ ସୁଆଦିଆ ଲାଗିବ। ତେବେ ଟମାଟୋ ଚଟଣିର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚର ଜିରା, ଗୋଟେ ଚାମଚର ବିରି ଡାଲି। ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ, କିନ୍ତୁ ଏଇଟା ପକାଇଲେ ଭଲ ଟେଷ୍ଟ ଲାଗେ। ତା ସହିତ ଏଠି ମୁଁ ଗୋଟେ ଚାମଚର ବୁଟ ଡାଲି ନେଇଛି। ଏବେ ସବୁକୁ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବା। ତାକୁ ବେଶୀ ଡାର୍କ କରିବାକୁ ଦେବେନି, ଖାଲି କିଛି ସେକେଣ୍ଡ ଏମିତି ଭାଜି ନେବେ। ତାପରେ ସେଥିରେ ମୁଁ ଦେଇଦେଉଛି ଗୋଟେ କଟା ପିଆଜ। ଏଇଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏ ପିଆଜକୁ ବି ଆମେ ବେଶୀ ଭାଜିବାନି, ଖାଲି କିଛି ସେକେଣ୍ଡ ଏମିତି ଭାଜି ନେବା, କାରଣ ପିଆଜଟା ଆମକୁ ବ୍ରାଉନ୍ ଦରକାର ନାହିଁ। ଅଲଗା ଜିନିଷ ସହିତ ପିଆଜ ବି ଏଥିରେ କେବଳ ସିଝିବ। ତା ସହିତ ଏଠି ମୁଁ ଚାରୋଟି ରସୁଣ କୁଲା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଅଧିକା ରାଗ ଖାଉଥିଲେ ଅଧିକା କଞ୍ଚା ଲଙ୍କା ନେଇପାରିବେ। ଏବେ ମୁଁ ଅଳ୍ପ ବାଦାମ ଏଥିରେ ଦେଉଛି, ଆପଣ ବାଦାମ ଜାଗାରେ କାଜୁ ବି ନେଇପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ମୁଁ 2ଟା ଟମାଟୋକୁ ରଫଲି ଚପ୍ କରି ଦେଇଦେଉଛି। ଏବେ ସବୁକୁ କିଛି ସେକେଣ୍ଡ ପାଇଁ ଏମିତି ଭାଜି ନେବା। ତାପରେ ଏଥିରେ 1/4 ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେବା। ହଳଦୀ ବହୁତ କମ୍ ଦେବେ। ତା ସହିତ ସ୍ୱାଦ ହିସାବରେ ମୁଁ ଲୁଣ ନେଇ ନେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଆଉ ଆକୁ ମୁଁ କଭର୍ ଲଗେଇକି ଟମାଟୋ ପୁରା ସଫ୍ଟ ହେଲା ଯାଏଁ କୁକ୍ କରିବି ଲୋ ଫ୍ଲେମ୍ରେ। ଏଠି ଆପଣ ଦେଖିପାରୁଥିବେ ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ଆଉ ଆକୁ ମୁଁ ଗ୍ରାଇଣ୍ଡ କଲାବେଳେ ସେଥିରେ ଛୋଟ ତେନ୍ତୁଳି ଖଣ୍ଡଟେ ଦେଇ ଗ୍ରାଇଣ୍ଡ କରିବି, କାରଣ ମୁଁ ଯେଉଁ ଟମାଟୋ ନେଇଛି ସେଇଟା ଏତେ ଖଟା ନୁହଁ। ଏଠି ଦେଖିପାରୁଥିବେ ସବୁ ଭଲରେ ଥଣ୍ଡା ହେଇସାରିଛି। ଏଥିରେ ମୁଁ ଗୋଟେ ଛୋଟ ତେନ୍ତୁଳି ଖଣ୍ଡ ଦେଇଦେଉଛି। ଆପଣ ଯଦି ଦେଶୀ ଟମାଟୋ ନେଉଛନ୍ତି ସେଇଟା ଅଲରେଡ଼ି ବହୁତ ଖଟା ଥାଏ, ତ ସେଥିରେ ଆଉ ତେନ୍ତୁଳି ଆଡ଼୍ କରିବେନି। ଏଠି ମୁଁ ଗୋଟେ ଛୋଟ ତେନ୍ତୁଳି ଖଣ୍ଡଟେ ଦେଉଛି, ତାହେଲେ ଚଟଣିଟା ଭଲ ଖଟା ଟେଷ୍ଟ ଆସିବ। ତାପରେ ଏଥିରେ ଅଳ୍ପ ପାଣି ଦେଇ ଆକୁ ଭଲରେ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ ଚଟଣିକୁ ଭଲରେ ଗ୍ରାଇଣ୍ଡ କରି ନେଇଛି। ଆକୁ ଏବେ ଛୁଙ୍କ ଲଗେଇବା। ଏଠି ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ ତେଲ ନେଇଯାଇଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଦେବା ଅଧା ଛୋଟ ଚାମଚର ସୋରିଷ, ଅଧା ଛୋଟ ଚାମଚର ଜିରା। ଜିରା ଆଉ ସୋରିଷ ଭଲରେ ଫୁଟି ଆସିଲେ ସେଥିରେ ଗୋଟେ ଛୋଟ ଚାମଚର ବୁଟ ଡାଲି ଦେବା। ତାପରେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେଉଛି, ଅଳ୍ପ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ୟାକୁ ଚାମଚରେ ଭଲରେ ଗୋଳେଇ ଦେବା ଆଉ ଆମର ଛୁଙ୍କ ଏଠି ରେଡ଼ି ହେଇଯାଇଛି ଚଟଣି ପାଇଁ। ଏବେ ଟମାଟୋ ଚଟଣିରେ ଛୁଙ୍କକୁ ଦେଇଦେବା ଓ ସବୁକୁ ଭଲରେ ଗୋଳେଇ ଦେବା। ଏଠି ଆମର ଟମାଟୋ ଚଟଣି ରେଡ଼ି ହେଇଯାଇଛି। ଆପଣ ଆକୁ ଗରମ ଭାତ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆକୁ ଖାଇଲେ ଗରମ ଭାତ ସହିତ ଆଉ କିଛି ବି ଦରକାର ପଡ଼ିବନି, ଏମିତି ଖାଇ ହେଇଯିବ, ଏତେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆକୁ ଆପଣ ଇଡ଼ଲି କିମ୍ବା ଦୋସା ସହିତ ବି ଖାଇପାରିବେ, ପିଠା ସହିତ ବି ଖାଇପାରିବେ, ବହୁତ ଭଲ ଟେଷ୍ଟ ଲାଗେ। ତେବେ ଟମାଟୋ ଚଟଣିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଏ ଟମାଟୋ ଚଟଣି କେମିତି ଲାଗିଲା। ଆଉ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ଭଲ ଭଲ ରେସିପି ଆପଣ ଜଲ୍ଦି ଦେଖିପାରିବେ।